ପହଲା ଭିଡିଓରେ ତ ଦେଖିଥିବ, ଟିପି ଉପରକେ ପୁରା ପହଞ୍ଚି ଯାଇଛୁ। ଆମକୁ ଇ ଉପରକେ ପହଞ୍ଚିବା ଲାଗି ଲାଗିଗଲା ପୁରା 1.5 ଘଣ୍ଟାଟେ। ତଲୁ ଉପରକେ ଆସିଲା ବେଲେ ଖରା ବାଦଲ ଖରା ବାଦଲ କରୁଥିଲା ବୋଲି ଆସି ପାରିଲୁ ଭଲସେ। ଯେନ୍ତା ଖରା ଟିକେ କରୁଥିଲା ଯେ ଭଲେ ବର୍ଷା ଟିକେ ହେଇଗଲା ବୋଲି ବାଞ୍ଚି ଗଲୁ। ଆଉ ଇପୁରୁ ଯେନ୍ ବର୍ଷାଟେ ହେଲା ଯେ ତ ବଡ଼େ ବଡ଼େ ବୁନ୍ଦା ପକେଇକରି କରା ବର୍ଷଲା ପାଇଁ ଲାଗି ଯାଉଥିଲା। ଯେନ୍ ଘେକେ ଛନକେ ଯେନ୍ ଖରା ଟିକେ ଟିକେ ଯେନ୍ ନା କରି ନଉଥିଲା କେ, ପାଏନ୍ ବର୍ଷଲା ଯେ ମଜା ଲାଗିଗଲା ପୁରା। ଆଉ ଇନୁ ଯେନ୍ତା ଥଣ୍ଡା ପବନ ମାରୁଛେ ଯେ ଏସି ବିଲ୍ ଫେଲ୍ ମାରି ନେବା, ଖଟଟେ ହେଲା ଶୁଇ ନେତି ପୁରା। ଆଉ ଇ ବାବୁ ମାନେ କାଣା କାଣା କହୁଛନ୍ ଟିକେ ଶୁନି ପକ।
ଏ ପିଲେ!
ଆରେ ଲିପୁନ! ଆରେ ମାମୁ କ୍ଷୀର! ଆରେ ପପୁ!
ଜୟ ଜଗନ୍ନାଥ!
ପୁରା ମଜା ମସ୍ତି ଟିକେ କରି କରି ବାହାରି ଗଲୁ ଆମେ ତଲକେ ଯିବାର ଲାଗି। ଚଲଲା ବେଲେ ଯେନ୍ତା କଡ଼ା ଲାଗଲା, ଉତିରଲା ବେଲେ ତ ମଜା ଲାଗୁଛେ। ଗୋଡ଼କେ ପ୍ରେସର ଦେବାର କେ ନାଇଁ ପଡ଼ବାର, ଅଟୋମେଟିକ ଉତରି ଯାଉଛେ ତଲକେ।
ଆରେ ବାବା!
ତଲକେ ଆସିକରି ଭଲ୍ ଜାଗାଟେ ବିଲ୍ ମିଲିଗଲା ଆମକୁ। ଇନୁ ଚୁଏଲ ସାଙ୍ଗେ ପାନିର ସୁବିଧା ବିଲ୍ ଥିଲା। ବନେ କୁହୁଡ଼େ ଭୁଜି ଭୁଜା କରି ଯାଉଛ ବୋଲେ ଇ ଜାଗାଟା ପୁରା ବେଷ୍ଟ ଅଛେ। ପହଲା ଆସଲୁ କି ଭୋକ ତ ଏନ୍ତା ଲାଗୁଥିଲା ଯେ ନାସ୍ତା କରବାର୍ ଲାଗି ପହଲା ତ ଚିକେନ ପକୋଡ଼ା ବନେଇ ନେମୁ ବୋଇଲୁ। ପକୋଡ଼ା ବନାବାର୍ ଲାଗି ଚିକେନ କେ ପହଲା ତ ରେଡି କରି ବସଲି। ଚିକେନ ରେଡି ହେଲା ପରେ ତେଲ ବି ଗରମ ହେଇଥିଲା ନା ବୋଲେ ତେଲ ଭିତରେ ଗୁଟେ ଗୁଟେ ଚିକେନ କେ ପକେଇ ବସଲି। 10-15 ମିନିଟ ବାଦ ଗୁଟେ ଘନା ଚିକେନ ପକୋଡ଼ା ରେଡି ବିଲ୍ ହେଇଗଲା। ହେଲା କି ଗୁଟେ ଖାଇ ଦେଖିଲି ଯେ ଏନ୍ତା ଲାଗୁଥିଲା ଯେ କାଣା କହେମି ଆଉ। ଚିକେନ ପକୋଡ଼ା ଯେନ୍ତା କୁରୁମ କୁରୁମ କରୁଥିଲା, ଯେନ୍ତା ଟେଷ୍ଟ ଲାଗୁଥିଲା ଯେ କେନ୍ତା କରି ବନାଲି ଯେ ଜାନବାର ଅଛେ ବୋଲେ ଡାଇରେକ୍ଟ ମତେ ଡିଏମ୍ କରିପାର। ପିଲାମାନେ ତ ଦୁଇ ଘନାଟା 5 ମିନିଟ ଭିତରେ ଖାଇ ନେଲେ ସବୁ। ତାରପରେ ବଉଁଶ ପୋଡ଼ା କରବା ଲାଗି ଚିକେନ କେ ରେଡି କରି ସାଙ୍ଗେ ସାଙ୍ଗେ ବଉଁଶ ଭିତରେ ଭରି ବସି। ଚିକେନର ପୋଡ଼ା ପୋଡ଼ି ଜିନିଷ ଟିକେ ଖାଇଲେ ଅଲଗା ମଜା ଲାଗ୍ସି। ଯୁଡ଼େ ବଉଁଶ ଥିନ୍ ଚିକେନ ମାନେ ଭର୍ତ୍ତି କରି ପତର ଚୁଟି କରି ତାର ଉପରେ ଚିଟକିଲା ମଇଦା କେ ଚୁଟି ନେଲୁ। ତାରପରେ ଚୁଲି ବୁଡ଼ବୁଡ଼ି ନେଲୁ। ବଉଁଶ ପୁରା ଖରଖରା କରି ପୁଡ଼ି ଗଲା ବେଲେ ଶୁଭମ ବାବୁ ଚୁଏଲ ଭିତରୁ ବାହାର କରି ଆନଲେ। ବଉଁଶ ଟିକେ ଶୀତିଲା କି ଆମର ବଉଁଶ ପୋଡ଼ା ବି ରେଡି ହେଇଗଲା ପୁରା। ଶୁଭମ ବାବୁ ବଉଁଶ କେ ଆନିକରି ମଇଦାର ଖୁପଲି କେ ବାହାର କରି କରି ଚିକେନ ସବୁ ଗୁଟେ ପ୍ଲେଟ ଥିନ୍ ଉଲଦି ନେଲେ। ବଉଁଶ ଭିତରୁ ଯେନ୍ତା ବାହାରଲା କି ଯେନ୍ତା ଦିଶୁଥିଲା ଯେ ଏଟାକେ ଆଉ ଟିକେ ସୁନ୍ଦର ବନାବାର ଲାଗି ତାର ଉପରେ ପିଆଜ ପୁଚି କାଟିକରି ଦେଇନେଲେ। ଏହାନୁ କେନ ଖାଇଲେ ମଜାଟା ଲାଗ୍ବା ଯେ। ତାରପରେ ଚିକେନ କଷା ବନାଲେ, ଚିକେନ କେ ପହଲା ତ ମ୍ୟାରିନେସନ ଟିକେ କରିନେଲୁ। ଚିକେନର ଆଇଟମ ମାନେ ଯେତେଟା ବନାଲୁ ଯେ ଭାତ ପଖାଲ ନା ଖାଉନ ଲେଖା ଲାଗଲା। ଚିକେନ କେ ଏତେ କିସମର ବନେଇଥିଲୁ ଯେ ଖାଇ ଖାଇ କରି ଅଥା ହେଇଗଲୁ, ଲାଷ୍ଟ କେ ଭାତ ତୁନ ବିଲ୍ ନା ଖାଇଲୁ। ମୋର ଏତେ କଥା ଗୋଟେ ଜିନିଷ ଯେ ଭୁଜି ଭୁଜା କରି ଯାଉଛ ବୋଲେ ଚିକେନର ଆଇଟମ ମାନେ ଯଦି ବେଶୀ ବନାଲ ବୋଲେ ଭାତ ତୁନ ବେଶୀ ନା ରାନ୍ଧବ। ଭୁଜି କଲା ଟାଇମରେ କେଁ କାଣା ହେଇଗଲା ଯେ ଜାନବାର ଅଛି ବୋଲେ ଲଙ୍ଗ ଭିଡିଓଟା ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ ହେଇସାରିଲାନ, ଯାଇକରି ଦେଖି ବିଲ୍ ପାର।